ବାବୁ ଆସୁନାହାନ୍ତି ଅଫିସ, ବାବୁଙ୍କୁ ଦେଖା କରିବାକୁ ଆସି ଫେରୁଛନ୍ତି ଚାଷୀ। ଦିନେ କି ଦୁଇ ଦିନ ନୁହେଁ, ସରକାରୀ ବାବୁ ମାସ ମାସ ଧରି ଅଫିସ ଆସୁନଥିବା ଚାଷୀମାନେ କରିଛନ୍ତି ଅଭିଯୋଗ। ବାବୁଙ୍କ ଚେୟାର ଖାଲି ପଡ଼ିଛି ଆଉ ଲୋକମାନେ ଅଫିସ ଆଗରେ ଅପେକ୍ଷା କରି ରହିଛନ୍ତି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ ବାବୁଙ୍କ ଦେଖା ମିଳୁନାହିଁ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ। ଦୀର୍ଘ ଦିନ ହେବ ସରକାରୀ ମତ୍ସ୍ୟ ଅଧିକାରୀ ରାମଚନ୍ଦ୍ର ମାରାଣ୍ଡି କାର୍ଯ୍ୟାଳୟକୁ ଆସୁନଥିବା ଅଭିଯୋଗ କରିଛନ୍ତି ମତ୍ସ୍ୟ ଚାଷୀ।
ଫିସାରୀ ଅଫିସରେ ଦେଖିଲି ଯେଉଁ ନମ୍ବରଟା ସେ ଫିସାରୀ ବାବୁ ଦେଇଛନ୍ତି ରାମଚନ୍ଦ୍ର ମୁଦୁଲି, ତାଙ୍କର ସେ ରଙ୍ଗ ନମ୍ବର। ଆମେ କଲେ ବି ସେ ଉଠଉନାହାନ୍ତି କି ଦିନେ ଦେଖା ନାହାନ୍ତି। ବହୁ ଲୋକ ଏମିତି ଆସି ବାରମ୍ବାର ଫେରିକି ଯାଉଛନ୍ତି।
ମାନେ ଆପଣ କେବେ ପାଉନାହାନ୍ତି?
କେବେ ଆମେ ତା ବିଲକୁଲ ପାଉନୁ।
ଯେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାକୁ ତୁରନ୍ତ ସସ୍ପେଣ୍ଡ ଏଠୁ କରାଯାଉ, ତାକୁ ଦୀର୍ଘକାଳୀନ ଭିତରେ ଏଠି ଟ୍ରାନ୍ସଫର କରାଯାଉ, ନୂଆ ଲୋକ ଏଠିକି ଆଣି କାର୍ଯ୍ୟକ୍ରମ କରନ୍ତୁ, ନହେଲେ ରାଜରାସ୍ତାକୁ ଆମେ ଓହ୍ଲେଇବୁ।
କେତେ ଲୋକ ଫେରିକି ଯାଉଛନ୍ତି?
ବା ସବୁଦିନେ 10 ଜଣ, 20 ଜଣ, 30 ଜଣ ବାରମ୍ବାର ଫେରନ୍ତି। ଏ ବାବଦରେ ଆମେ ଏମ୍ଏଲ୍ଏକୁ ଯଦି ଏଥରକ ଆହୁରି ଅବହେଳା କରିବ, ଆମେ ଏମ୍ପି ଏମ୍ଏଲ୍ଏକୁ ସହାୟତା କରିବୁ, ନେବୁ, ନହେଲେ ଅଫିସ ତାଲା ପଡ଼ିବ।
ଆପଣ ଆସିଥିଲେ?
ପୋଖରୀ ଗାଁରୁ।
କ'ଣ ପାଇଁ ଆସିଥିଲେ?
ଆସିଥିଲି ଏଇ ଫିସରୀ ବିଷୟରେ, ଯେଉଁ ମାଛ ଚାଷ ବିଷୟରେ ଟିକେ ଆଲୋଚନା।
କେତେ ଥର ଆପଣ ଏଠି ଆସିଲେଣି?
ମୁଁ ଆଇଲିଣି ପ୍ରାୟ 20 ଥର ଖଣ୍ଡ ହେବ।
ଫେରିକି ଯାଉଛନ୍ତି?
ଫେରିକି ଯାଉ।
କ'ଣ କାହାକୁ ଭେଟୁନାହାନ୍ତି?
କାହାକୁ ଭେଟି ପାରୁନାହାନ୍ତି।
ସେ ଯେଉଁ ଆପଣଙ୍କୁ କିଏ ନମ୍ବର ଦେଇଥିଲେ?
ଆପଣ ଦେଇଥିଲେ, ସେ ଷ୍ଟାଫ୍ ଜଣେ ଦେଇଥିଲେ।
ତାଙ୍କ ନାଁ କ'ଣ? ରାମବାବୁ?
ରାମବାବୁ।
କିନ୍ତୁ ସେ ନମ୍ବର ଲାଗୁଛି?
ସେ ନମ୍ବର ଲାଗିଲା ବେଳକୁ କୌଣସି ଗୋଟେ ରଙ୍ଗ ନମ୍ବର, ତୁମେ କିଏ, ଏମିତି କହୁଛନ୍ତି।
କିନ୍ତୁ ଆପଣ ଏମିତି କେତେ ଥର ଫେରିକି ଗଲେଣି?
ମୁଁ ବହୁତ ଥର ଫେରିକି ଗଲିଣି।
କଷ୍ଟ ହେଉନି ପଇସା ଖର୍ଚ୍ଚ କରିକି ଆସୁଛନ୍ତି?
ଆଜ୍ଞା, ଭାରି କଷ୍ଟ ହେଉଛି।
ସେ ଟୋଟାଲି ଆସୁନାହାନ୍ତି?
ଏପର୍ଯ୍ୟନ୍ତ ସେ ଦେଖା ହେଇନାହାନ୍ତି।